ଅଣ୍ଟି ଛୁରୀ ତଣ୍ଟି କାଟିଲା, ରକ୍ତର ସମ୍ପର୍କୀୟ ସାଜିଲା ସଇତାନ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ହତ୍ୟା କରିଛନ୍ତି ଝିଆରୀ ଓ ପୁତୁରା। ପୁରା ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ସାଜିଥିଲେ ଏହି ଦୁହେଁ। ଏମାନଙ୍କୁ ସହଯୋଗ କରିଥିଲା ଝିଆରୀର ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ। ଗିରଫ ହୋଇଛନ୍ତି ୯ ଜଣ ଅଭିଯୁକ୍ତ। ଆଜି ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତମାନେ ହେଲେ ମୃତ ସୁଧୀରଙ୍କ ପୁତୁରା ତୁଷାର କୁମାର ପାତ୍ର ଓ ଝିଆରୀ ନିବେଦିତା ପାତ୍ର। ଏମାନଙ୍କୁ ହତ୍ୟାକାଣ୍ଡରେ ସହଯୋଗ କରିଥିଲେ ଜିତୁନ ପଲେଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼ ଓ ସୂର୍ଯ୍ୟ ପ୍ରତାପ ସିଂ। କିଛି ମାସ ପୂର୍ବରୁ ସୁଧୀରଙ୍କ ଭାଇଙ୍କ ହୃଦରୋଗରେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ଘର ସମ୍ପତ୍ତି ଭାଗବଣ୍ଟା ହୋଇଥିଲା। କିନ୍ତୁ ସମ୍ପତ୍ତି ଭାଗବଣ୍ଟାରେ ସୁଧୀର ଅଧିକ ସମ୍ପତ୍ତି ନେଇଯାଇଥିବା ନିବେଦିତା ଓ ତୁଷାର ସନ୍ଦେହ କରିଥିଲେ। ଏନେଇ ସୁଧୀରଙ୍କ ଠାରୁ ସମ୍ପତ୍ତି ଆଣିବା ପାଇଁ ନିବେଦିତା ଓ ପୁରୁଷ ବନ୍ଧୁ କାଳୁଚରଣ ରଚିଥିଲେ କିଡନାପିଂ ପ୍ଲଟ୍। କାଳୁ କିଛି ସାର୍ପ ସୁଟରଙ୍କୁ ସୁପାରି ଦେଇ ସୁଧୀରଙ୍କୁ ଅପହରଣ କରିବା ପାଇଁ ବ୍ୟୂହ ରଚନା କରିଥିଲା। ଗତ 15 ତାରିଖ ଗୋପାଳପୁର ଥାନା ଅନ୍ତର୍ଗତ ବଣଗାଁରୁ ସୁଧୀରଙ୍କୁ ସନ୍ଧ୍ୟା 7ଟାରେ ଏକ ବୋଲେରୋ ଗାଡ଼ିରେ ଅପହରଣ କରାଯାଇଥିଲା। ଅପହରଣକୁ ନେଇ ସୁଧୀରଙ୍କ ପତ୍ନୀ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ସୁଧୀରଙ୍କୁ ସୁରକ୍ଷିତ ଠାବ ପାଇଁ ପୋଲିସ ପକ୍ଷରୁ 7ଟି ଟିମ୍ ଗଠନ କରାଯାଇଥିଲା।
କି ସେ କେସ୍ରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା, ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ୍ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
ଭିକ୍ଟିମ୍ ଯେଉଁ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯେଉଁ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯେଉଁ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ଼ ଅଧିକା ରହୁଛୁ। ଏ ଏଣ୍ଟାୟାର ପ୍ରୋସେସ୍ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା।
ପ୍ରଥମେ ଝିଆରୀ ଓ ପୁତୁରା ଉପରେ ସନ୍ଦେହ କରି ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲା ପୋଲିସ। ଉଭୟ କିନ୍ତୁ ପୋଲିସ ପ୍ରଶ୍ନର ଠିକ୍ ଉତ୍ତର ନ ଦେବାରୁ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଶେଷରେ ସୁଧୀରଙ୍କୁ ହତ୍ୟା କରିଥିବା ସତ ମାନି ଯାଇଥିଲେ ଝିଆରୀ ଓ ପୁତୁରା। ଗତ ବୁଧବାର ସକାଳ ସମୟରେ ପୋଲିସ ସୁଧୀରଙ୍କ ମୃତଦେହ ପାଇବା ପରେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର କୁମାର ପାତ୍ର ଓ ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନଙ୍କୁ ଗିରଫ କରିଥିଲା। ପରେ ଅପହରଣକୁ ହତ୍ୟାକାଣ୍ଡରେ ପରିଣତ କରାଇଥିବା ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ସୁରତରୁ ଗିରଫ କରିଥିଲା ପୋଲିସ। ସୂର୍ଯ୍ୟ ପ୍ରତାପ ନାଁରେ ଗୁଜୁରାଟର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ରହିଛି। ଏବେ କିଛି ଜଣ ଫେରାର ରହିଥିବା ବେଳେ ତଦନ୍ତକୁ ଜୋରଦାର କରିଛି ପୋଲିସ।
ଟୋଟାଲ ଆମେ ଏବେ ଫିଲହାଲ ୯ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ତା ଛଡ଼ା ବି ମଧ୍ୟ ଆମେ କିଛିଟା ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରୁଛୁ। କହିବାର ଏହା ରିଜନ୍ ହେଉଛି ଯେ ଆମେ କେସ୍ଟାକୁ ପୁରା ପ୍ରପରଲି ଡିଟେକ୍ସନ୍ କରାହେଇଛି, ମାନେ ଦେର୍ is no accused ଯାହାକୁ ଆମେ ଆଇଡେଣ୍ଟିଫାଏ କରିପାରୁନାହୁଁ। କିନ୍ତୁ ତାପରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଯାଇଛନ୍ତି, ତାଙ୍କର କିଛିଟା ଆମେ ତାଙ୍କୁ ୱାନ୍ସ ଆରେଷ୍ଟ କଲା ପରେ ତାଙ୍କର ରିଲେଟେଡ୍ କ'ଣ କ'ଣ ସେମାନଙ୍କ ଆକ୍ଟିଭିଟିଜ୍ ଥିଲା, ସେ ପାର୍ଟଟାକୁ ଇଣ୍ଟରୋଗେଟ୍ ମଧ୍ୟ କରାଯିବ।
ଅଭିଯୁକ୍ତମାନେ ଅପହରଣରେ ବ୍ୟବହାର କରିଥିବା ବୋଲେରୋ କାରକୁ ଜବତ କରିଛି ପୋଲିସ। ଏହା ସହିତ 15ଟି ମୋବାଇଲ ଓ ଗୋଟିଏ ପିସ୍ତଲ ମଧ୍ୟ ଜବତ କରାଯାଇଛି।
ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ସମ୍ପତ୍ତି ବଣ୍ଟନକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ରଚାଯାଇଥିଲା, ଆଉ ରଚନା କରିଥିଲେ ନିଜେ ଝିଆରୀ ଓ ପୁତୁରା। ବ୍ରହ୍ମପୁର କ୍ୟାମେରା ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।